ହାଏ ଫ୍ରେଣ୍ଡସ୍, ମୁଁ ସୁଚେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟଟି ହେଉଛି ଓମ୍ ନମଃ ଶିବାୟ ମନ୍ତ୍ର ଆମେ ଜପ କାହିଁକି କରୁ, ଓମ୍ ନମଃ ଶିବାୟ ମନ୍ତ୍ରର ଉତ୍ପତ୍ତି କିପରି ହୋଇଥିଲା, ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା କ'ଣ ଶୁଭଫଳ ପ୍ରାପ୍ତି ହୋଇଥାଏ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଆମେ କେଉଁ କେଉଁ ଦିନ ଜପ କରିପାରିବା ଯାହାଦ୍ୱାରା ଆମକୁ ଏହାର ସଠିକ୍ ଫଳ ମିଳିପାରିବ, ଏହି ବିଷୟକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ଓ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ଦ୍ୱାରା ଆମେ ଏହି ସବୁ ବିଷୟରେ ଜାଣିପାରିବା। ଓମ୍ ନମଃ ଶିବାୟ ମନ୍ତ୍ର ହେଉଛି ଏକ ପ୍ରାଚୀନ ପଞ୍ଚାକ୍ଷରୀ ମନ୍ତ୍ର, ଯାହା ଶିବ ପୂଜାରେ ସବୁଠୁ ଶକ୍ତିଶାଳୀ ଏବଂ ପବିତ୍ର ମନ୍ତ୍ର ରୂପେ ମାନ୍ୟତା ପ୍ରାପ୍ତ କରିଅଛି। ଏହି ମନ୍ତ୍ରର ଉତ୍ପତ୍ତି ବିଷୟରେ କିଛି ପ୍ରସିଦ୍ଧ କଥା ରହିଅଛି। ବେଦରେ ଉଲ୍ଲେଖ ରହିଛି ଯେ ଏହି ମନ୍ତ୍ରର ଉତ୍ପତ୍ତି ବୈଦିକ ଯୁଗରୁ ହୋଇଛି। ଯଜୁର୍ବେଦରେ ଏହି ମନ୍ତ୍ର ଉଲ୍ଲିଖିତ ଅଛି। ବେଦମାନେ ଓ ଧ୍ୱନିକୁ ବ୍ରହ୍ମାଣ୍ଡର ମୂଳ ଶବ୍ଦ ଏବଂ ମହାଶକ୍ତି ଭାବରେ ବ୍ୟାଖ୍ୟା କରିଛନ୍ତି। ଶିବପୁରାଣ ଏବଂ ଅନ୍ୟାନ୍ୟ ପୁରାଣ ଗୁଡ଼ିକ, ଲିଙ୍ଗ ପୁରାଣ, ରୁଦ୍ର ପୁରାଣ, ଏହି ପୁରାଣମାନଙ୍କ ମଧ୍ୟରେ ଏହି ମନ୍ତ୍ରକୁ ଶିବଙ୍କ ସର୍ବୋଚ୍ଚ ଉପାସନାର ମନ୍ତ୍ର ଭାବରେ ବ୍ୟାଖ୍ୟା କରାଯାଇଅଛି। ଏହି ମନ୍ତ୍ର ନିଜେ ଭଗବାନ ଶିବଙ୍କ ଦ୍ୱାରା ଏକ ଦିବ୍ୟ ଉପଦେଶ ଭାବରେ ଦିଆଯାଇଥିଲା। କଥା ଅନୁସାରେ ପ୍ରାଚୀନ ଋଷିମାନେ ଏହି ମନ୍ତ୍ର ଜପ କରି ଦୈବିକ ଶକ୍ତି ଏବଂ ମୋକ୍ଷ ଲାଭ। ଆଦି ଶଙ୍କରାଚାର୍ଯ୍ୟ ଏହି ମନ୍ତ୍ରକୁ ପଞ୍ଚାକ୍ଷରୀ ମନ୍ତ୍ର ଭାବରେ ବ୍ୟାଖ୍ୟା କରିଛନ୍ତି ଏବଂ କହିଛନ୍ତି ଯେ ଏହା ଉଚ୍ଚାରଣ କଲେ ମନକୁ ଶାନ୍ତି, ଭୟ ଦୂର ଏବଂ ଆଧ୍ୟାତ୍ମିକ ଉନ୍ନତି ମିଳେ। ଏହି ଓମ୍ ନମଃ ଶିବାୟ ମନ୍ତ୍ର କାହିଁକି ଏତେ ଶକ୍ତିଶାଳୀ ଅଟେ? ଏହି ମନ୍ତ୍ର ଶିବଙ୍କ ପଞ୍ଚତତ୍ତ୍ୱର ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶକୁ ପ୍ରତିନିଧି କରେ। ଏହି ମନ୍ତ୍ର ମନ ଏବଂ ଦେହର ନକାରାତ୍ମକ ଶକ୍ତି ଦୂର କରି ଆଧ୍ୟାତ୍ମିକ ଉନ୍ନତି ଦେଉଥାଏ। ଏହି ଓମ୍ ନମଃ ଶିବାୟ ମନ୍ତ୍ର ଜପ କଲେ ଜୀବନର ସମସ୍ତ ବିପତ୍ତି ଏବଂ ଅପମୃତ୍ୟୁ ରୁଦ୍ଧ ହୋଇପାରେ। ଓମ୍ ନମଃ ଶିବାୟ ଅର୍ଥ ହେଉଛି ମୁଁ ଭଗବାନ ଶିବଙ୍କୁ ନମସ୍କାର କରୁଅଛି। ଏହି ମନ୍ତ୍ର ଉଚ୍ଚାରଣ କଲେ ଶରୀର, ମନ ଏବଂ ଆତ୍ମାର ପବିତ୍ରତା ବଢ଼େ ଏବଂ ଅନ୍ତର୍ଜ୍ଞାନ, ଶାନ୍ତି ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଓମ୍ ନମଃ ଶିବାୟ ମନ୍ତ୍ରର ଉତ୍ପତ୍ତି ବିଷୟରେ ତ ଆମେ ଜାଣିଲେ। ଏବେ ଆସନ୍ତୁ ଜାଣିବା ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା କ'ଣ ଶୁଭଫଳ ପ୍ରାପ୍ତି ହୋଇଥାଏ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ଆତ୍ମୀୟ ଶାନ୍ତି ଏବଂ ଜ୍ଞାନ ଓ ଧ୍ୟାନ। ଏହି ମନ୍ତ୍ର ଜପ କରିବା ଦ୍ୱାରା ମନ ଶାନ୍ତ ହୁଏ ଏବଂ ଧ୍ୟାନରେ ଉନ୍ନତି ଘଟେ। ନକାରାତ୍ମକ ଶକ୍ତିର ନିବାରଣରେ ମଧ୍ୟ ଏହି ମନ୍ତ୍ର ଅତ୍ୟନ୍ତ ସାହାଯ୍ୟକାରୀ ଅଟେ। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ମନ୍ତ୍ର ଜପ କରିଲେ ଭଗବାନ ଶିବଙ୍କର କୃପା ମିଳିଥାଏ ଏବଂ ସଫଳତା ପ୍ରାପ୍ତ ହୋଇଥାଏ। ଏହି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିଲେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉନ୍ନତି ପାଏ। ଏହି ମନ୍ତ୍ରକୁ କୁଳଦୋଷ, ପିତୃଦୋଷ ଏବଂ ଅନ୍ୟ ଅଶୁଭ ପ୍ରଭାବରୁ କମାଇ ପାରିଥାଏ। ଏହି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିଲେ ଆତ୍ମବିଶ୍ୱାସ ବୃଦ୍ଧି ପାଏ ଏବଂ ଜୀବନରେ ସାହସ ଏବଂ ଦୃଢ଼ତା ଆସେ। ଏହି ମନ୍ତ୍ର ଜପ କରିଲେ ଅର୍ଥ ଏବଂ ଧନର ଲାଭ ଯୋଗ ବଢ଼ିଯାଇଥାଏ। ପରିବାର ଏବଂ ପିତୃପୁରୁଷମାନଙ୍କର ରକ୍ଷା ଏବଂ ମଙ୍ଗଳ ପାଇଁ ଏହି ମନ୍ତ୍ର ଅତ୍ୟନ୍ତ ସାହାଯ୍ୟକାରୀ ଅଟେ। ଯଦି ନିୟମିତ ଭାବରେ ଭକ୍ତିର ସହିତ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରାଯାଏ, ତେବେ ଜୀବନରେ ନିଶ୍ଚିନ୍ତ ଭଲ ପରିଣାମ ଦେଖିବାକୁ ମିଳିଥାଏ। ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବାର ସଠିକ୍ ସମୟ ଏବଂ ଏହାର ନିୟମ ରହିଅଛି, ଯାହାକୁ ଆସନ୍ତୁ ଜାଣିବା। ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବା ପାଇଁ ଶ୍ରେଷ୍ଠ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ, ଯାହା ଉଷା 4 ଘଟିକା ଠାରୁ 6 ଘଟିକା ପର୍ଯ୍ୟନ୍ତ ବୋଲି ମନାଯାଏ। ଏହି ସମୟରେ ମନ୍ତ୍ର ଜପ କଲେ ଉତ୍ତମ ଫଳ ମିଳିଥାଏ। ସନ୍ଧ୍ୟାବେଳେ ଭଗବାନ ଶିବଙ୍କ ଉପାସନା ପାଇଁ ଏହି ସମୟ ମଧ୍ୟ ଉପଯୋଗୀ ଅଟେ। ସନ୍ଧ୍ୟାବେଳେ ଓଁ ନମଃ ଶିବାୟ ମନ୍ତ୍ରକୁ ମଧ୍ୟ ଆମେ ଜପ କରିପାରିବା। ପ୍ରଦୋଷ କାଳ ସନ୍ଧ୍ୟା ପରର 1.5 ଘଣ୍ଟା ସମୟ ମଧ୍ୟରେ ଆମେ ଭଗବାନ ଶିବଙ୍କୁ ବିଶେଷ କୃପା ପ୍ରାପ୍ତ କରିବା ପାଇଁ ଓଁ ନମଃ ଶିବାୟ ମନ୍ତ୍ରକୁ ଜପ କରିପାରିବା। ଶିବରାତ୍ରି ଏବଂ ପ୍ରତ୍ୟେକ ସୋମବାର ଏହି ଦିନଗୁଡ଼ିକ ଶିବଙ୍କର ଉପାସନା ପାଇଁ ବିଶେଷ ମହତ୍ତ୍ୱ ରଖେ। ତେଣୁ ଏହି ଦିନମାନଙ୍କରେ ଆମେ ଓଁ ନମଃ ଶିବାୟ ମନ୍ତ୍ରକୁ ଜପ କରିପାରିବା। ଏହି ମନ୍ତ୍ର ଜପର ନିୟମ ହେଉଛି, ଶୁଦ୍ଧତା ରଖନ୍ତୁ। ମନ୍ତ୍ର ଜପ କରିବା ପୂର୍ବରୁ ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ। ଶାରୀରିକ ଏବଂ ମାନସିକ ଶୁଦ୍ଧତା ନିହାତି ଆବଶ୍ୟକ। ଜପ କରିବାର ସମୟରେ ଶାନ୍ତ ଏବଂ ପବିତ୍ର ସ୍ଥାନ ବା ବିଶେଷ ଉପାସନା କୋଣା ବାଛି ନିଅନ୍ତୁ। ରୁଦ୍ରାକ୍ଷ ମାଳା ବ୍ୟବହାର କରନ୍ତୁ। ଏହି ଓଁ ନମଃ ଶିବାୟ ମନ୍ତ୍ର ପାଇଁ ରୁଦ୍ରାକ୍ଷ ମାଳା ବ୍ୟବହାର କଲେ ଅଧିକ ଫଳ ମିଳିଥାଏ। 108 ବା 11 ଥର ଜପ କରିବା ଦ୍ୱାରା ପ୍ରତିଦିନ ନିୟମିତ ଭାବେ ଶ୍ରେଷ୍ଠ ଫଳ ମିଳେ। ଧ୍ୟାନ ଏବଂ ଶ୍ରଦ୍ଧା ରଖି ଏହି ମନ୍ତ୍ରକୁ ଜପ କରିବା ନିହାତି ଆବଶ୍ୟକ। ସାତ୍ତ୍ୱିକ ଜୀବନର ଅନୁକରଣ କରନ୍ତୁ। ନମ୍ରତା, ଦୟା ଏବଂ ଆଧ୍ୟାତ୍ମିକତାରେ ଜୀବନଯାପନ କରିଲେ ମନ୍ତ୍ର ଜପର ଫଳ ଆମକୁ ସୁନିଶ୍ଚିତ ମିଳିଥାଏ। ଏହି ମନ୍ତ୍ର ଜପ କରିବା ସମୟରେ ଅଶୁଦ୍ଧ କାର୍ଯ୍ୟ ଏବଂ ଯାହା ସବୁ ନିଷେଧ ରହିଛି ତାହା ମନ୍ତ୍ର ଜପ ସମୟରେ ଅପବିତ୍ର ସ୍ଥାନରେ ବସି ମନ୍ତ୍ର ଉଚ୍ଚାରଣ କରନ୍ତୁ ନାହିଁ। ମନ୍ତ୍ର ଉଚ୍ଚାରଣ ଦ୍ୱାରା କୌଣସି ଅନ୍ୟ ଲୋକଙ୍କୁ ବିଧ୍ୱସ୍ତ କରନ୍ତୁ ନାହିଁ। ମନ୍ତ୍ର ଜପର ଠିକ୍ ପରେ ଅଶୁଦ୍ଧ ବ୍ୟବହାର କିମ୍ବା ଅନୈତିକ କାର୍ଯ୍ୟ କରନ୍ତୁ ନାହିଁ। ପ୍ରତିଦିନ ଏହି ମନ୍ତ୍ର ଜପ କଲେ ଆତ୍ମିକ ଶାନ୍ତି, ଧନ, ସଫଳତା ଏବଂ ଭଗବାନ ଶିବଙ୍କ କୃପା ମିଳିଥାଏ। ଭକ୍ତି ଏବଂ ଶ୍ରଦ୍ଧା ସହ ଏହି ମନ୍ତ୍ର ଜପ କରିଲେ ଜୀବନରେ ଅନେକ ଅନୁକୂଳ ପରିଣାମ ଦେଖିପାରିବେ। ଓମ୍ ନମଃ ଶିବାୟ ମନ୍ତ୍ରକୁ ଆମେ କେଉଁ କେଉଁ ଦିନ ଜପ କରିପାରିବା? ଏହି ମନ୍ତ୍ର ନିତ୍ୟ ଜପ କରିପାରିବେ, କିନ୍ତୁ କେତେକ ବିଶେଷ ଦିନରେ ଏହାର ଶକ୍ତି ଅଧିକ ହୁଏ ଏବଂ ଭଗବାନଙ୍କ କୃପା ଶୀଘ୍ର ମିଳିଥାଏ। ପ୍ରତ୍ୟେକ ସୋମବାର। ସୋମବାର ଭଗବାନ ଶିବଙ୍କର ଅତି ପ୍ରିୟର ଦିନ ଅଟେ। ଏହି ଦିନ ଜପ କଲେ ଆତ୍ମିକ ଶକ୍ତି, ଧନ ସମୃଦ୍ଧି ଏବଂ ପାରିବାରିକ ଶାନ୍ତି ମିଳିଥାଏ। ଏହି ଦିନ ବ୍ରତ ଏବଂ ଉପବାସ ସହିତ ଜପ କଲେ ଶ୍ରେଷ୍ଠ ଫଳ ମିଳେ। ମହାଶିବରାତ୍ରି। ଏହି ଦିନ ଶିବଙ୍କ ବିଶେଷ ଉପାସନା କରିଲେ ଜୀବନର ସମସ୍ତ ଅସୁବିଧା ଦୂର ହୋଇ ମୋକ୍ଷ ଉପଲବ୍ଧି ହୁଏ। ରାତି ସମୟରେ ଜାଗରଣ କରି ଓମ୍ ନମଃ ଶିବାୟ ମନ୍ତ୍ର ଜପ କଲେ ଅଧିକ ଫଳ ମିଳିଥାଏ। ପ୍ରଦୋଷ ଦିନ। ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଦ୍ଦଶୀ ତିଥି ଶିବଙ୍କର ପ୍ରିୟ ହୋଇଥାଏ। ଏହି ଦିନ ସନ୍ଧ୍ୟାବେଳେ ମନ୍ତ୍ର ଜପ କଲେ ପାପ କ୍ଷମା ହୁଏ ଏବଂ ଅଭୀଷ୍ଟ ଫଳ ମିଳିଥାଏ। ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା। ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଦିନରେ ପିତୃଦୋଷ ଏବଂ ନକାରାତ୍ମକ ଶକ୍ତିର ନିବାରଣ ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ ଅତ୍ୟନ୍ତ ଉପଯୋଗୀ ଅଟେ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଏହି ମନ୍ତ୍ର ଜପ କଲେ ଭଗବାନ ଶିବଙ୍କ ବିଶେଷ କୃପା ମିଳିଥାଏ। ଏହି ମାସରେ ନିୟମିତ ଭାବରେ ଜପ କରିବା ଦ୍ୱାରା ଅଭୀଷ୍ଟ ଫଳ ଏବଂ ଆରୋଗ୍ୟ ଲାଭ ହୁଏ। କାର୍ତ୍ତିକ ମାସ। ଏହି ମାସରେ ନିୟମିତ ଉପବାସ ଏବଂ ମନ୍ତ୍ର ଜପ କଲେ ମୋକ୍ଷ ଲାଭ ହୁଏ। ଏହି ମାସର ଚତୁର୍ଦ୍ଦଶୀ ଦିନରେ ଭଗବାନ ଶିବଙ୍କର ଉପାସନା ଅତ୍ୟନ୍ତ ଫଳପ୍ରଦ ଅଟେ। ଏକାଦଶୀ। ଏହି ଦିନ ଶିବ ଭକ୍ତମାନେ ଉପବାସ ରଖି ଓମ୍ ନମଃ ଶିବାୟ ମନ୍ତ୍ର ଜପ କଲେ ଅଧିକ ଫଳ ମିଳେ। ଏହି ଦିନ ଜପ କରିବା ଦ୍ୱାରା ମନ ଶାନ୍ତି, ଆତ୍ମିକ ଉନ୍ନତି ଏବଂ ନକାରାତ୍ମକ ଶକ୍ତିର ନିବାରଣ ହୁଏ। ଯଦି ଏହି ନିର୍ଦ୍ଦିଷ୍ଟ ଦିନଗୁଡ଼ିକରେ ଶ୍ରଦ୍ଧା ଏବଂ ଭକ୍ତି ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଆମେ ଜପ କରିପାରିବା, ତେବେ ଜୀବନରେ ଅନେକ ଶୁଭ ପରିଣାମ ଦେଖିପାରିବା।
ଓମ୍ ନମଃ ଶିବାୟ ମନ୍ତ୍ରଟି ଅତ୍ୟନ୍ତ ପବିତ୍ର
ଏବଂ ଶକ୍ତିଶାଳୀ ଅଟେ, ଯାହା ମହାଦେବ ଶିବଙ୍କ ପୂଜାରେ ଉଚ୍ଚାରିତ ହୋଇଥାଏ। ଏହି ମନ୍ତ୍ରର ଅର୍ଥ ହେଉଛି ମୁଁ ଭଗବାନ ଶିବଙ୍କୁ ନମସ୍କାର କରେ। ଏହା ପଞ୍ଚାକ୍ଷରୀ ମନ୍ତ୍ର। ପାଞ୍ଚ ଅକ୍ଷର ରହିଥିବାରୁ ଏହି ମନ୍ତ୍ର ପଞ୍ଚାକ୍ଷରୀ ମନ୍ତ୍ର ଭାବେ ଜଣାଯାଏ ଏବଂ ଏହି ମନ୍ତ୍ର ଉଚ୍ଚାରଣ କରିଲେ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଏ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଶାନ୍ତି ଏବଂ ମନଶାନ୍ତି ମିଳିଥାଏ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ନକାରାତ୍ମକ ଶକ୍ତି ହରି ନିଆଯାଏ, ଅଘୋର ଶିବର କୃପା ମିଳିଥାଏ, ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁର ଆଶୀର୍ବାଦ ମଧ୍ୟ ମିଳିଥାଏ। ତେଣୁ ଆମେ ନିତ୍ୟ ଓଁ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରିବେ, ତେବେ ଜୀବନରେ ଅନେକ ସୁଫଳ ଲାଭ କରିପାରିବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଓଁ ନମଃ ଶିବାୟ ମନ୍ତ୍ରର ଶକ୍ତି ଏବଂ ଉପକାରିତା ତ ଆମେ ଜାଣିଲେ। ତେଣୁ ଭଗବାନ ଶିବଙ୍କ ନିକଟରେ ଏହି ମନ୍ତ୍ରକୁ ଜପ କରି ପୂଜା କରିବା।